ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ପୁଣି ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ସାଙ୍ଗମାନେ, କେତେ ମଜା ମଜଲିସ ସବୁ କରିସାରିବେଣି। ଆଉ ଆମେ ଟାଉନ ମାନଙ୍କରେ ଯେମିତି ପର୍ବପର୍ବାଣୀ ପାଳନ କରାଯାଉଛି, ମଫସଲରେ ମଧ୍ୟ ସେମିତି ପର୍ବପର୍ବାଣୀ ପାଳନ କରାଯାଉଛି। ଆଉ ଏବେ ତ ଦଶହରା ସରିଲା। ଦଶହରାରେ ମା ଦୁର୍ଗାଙ୍କୁ ଆମେ ଭସାଣିରେ ଆଉ ତାଙ୍କୁ ବିଦାୟ ଦେଲୁ। ତାପରେ ସାଙ୍ଗେ ସାଙ୍ଗେ ମାଡ଼ି ଆସିଲା ଆପଣଙ୍କର ଥରହର କରିଦେଲା ବାତ୍ୟା ଦାନା। ଆପଣମାନେ ବ୍ୟସ୍ତ ବିବ୍ରତ ଥିଲେ। ଯାହା ହଉ, ମାଙ୍କ ଦୟାରୁ ଆଉ ସେମିତି କିଛି ଘଟଣା ଘଟିଲାନି। ଆଉ ଅଳ୍ପ ସେଇ ରାଜକନିକା ଏରିଆରେ, ସେଇପଟ ଏରିଆରେ କିଛି ହେଲା, କେନ୍ଦ୍ରାପଡ଼ା ଏରିଆରେ କ୍ଷତି ଅଳ୍ପ ହେଲା। ତଥାପି ଯାହା ହଉ, ସେଇ ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ବର୍ତ୍ତମାନ ଭଲରେ ଅଛୁ। ବର୍ତ୍ତମାନ ପୁଣି ଦୀପାବଳି, ଆଲୋକର ଉତ୍ସବ ଦୀପାବଳି ବହୁତ ଭଲ ଭାବରେ ପାଳନ କଲେ। ଏବେ ଟାଉନ ମାନଙ୍କରେ କଣ ନା କାଲି ମାନେ ଭସାଣି ହବ। ତେଣୁ ବର୍ତ୍ତମାନ କଥା ହଉଛି, ଯିବା ଆମେ ଭସାଣି ଟିକେ ବୁଲିବା। ନିଶ୍ଚୟ ଆପଣମାନଙ୍କୁ ଭସାଣିର ମଜା ଆପଣଙ୍କୁ ଦେଖେଇବି। କିନ୍ତୁ ଆମର ହଉଛି 12 ମାସରେ 13 ପର୍ବ, ଏମିତି ଚାଲିଛି। ସାଙ୍ଗମାନେ, କଥା ହଉଛି ଆମେ ସବୁବେଳେ କଣ କରନ୍ତି ନା ପୁରୁଣାକୁ ଛାଡି ପୁଣି ନୂଆକୁ ଆଦରି ନଉ। ଏମିତି ଆସୁ ଆସୁ ଏଇଟା ହଉଛି ଅକ୍ଟୋବର ମାସ, ନଭେମ୍ବର ମାସ, ସରି, ନଭେମ୍ବର ମାସ ହେଇଗଲା। ଅକ୍ଟୋବର ପରେ ନଭେମ୍ବର ଚାଲିଛି। ବର୍ତ୍ତମାନ ପୁଣି ନୂଆ ବର୍ଷ ଆସିଯିବ। ତେଣୁ ପୁଣି ଏମିତି ଚାଲିଯିବା। କିନ୍ତୁ କାଲି କିଏ ଦେଖିଛି? ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ସବୁବେଳେ ଆପଣ ଭଲ କରନ୍ତୁ। କାହାର ଆମେ କ୍ଷତି କରିବାନି, କାହାର ଭଲ ନ କରିପାରିବା, କିନ୍ତୁ କ୍ଷତି ଚିନ୍ତା କେବେ କରିବାନି। ଭଗବାନ ଆମକୁ ନିଶ୍ଚୟ ଭଲରେ ରଖିବେ। ହଉ, ଚାଲନ୍ତୁ ଯିବା। ବହୁତ ସମୟ କଥାବାର୍ତ୍ତା ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ମୋ ସାଙ୍ଗରେ, ଆଉ ସବୁ ଭସାଣି ଆପଣଙ୍କର କେମିତି ମେଢ ଆସୁଛି ସବୁ ଦେଖେଇବି। ଚାଲନ୍ତୁ।
ମେଢ଼ ଆସୁଛି।
ଆସୁଛି।
ଭାଇ, କିଏ ଆସୁଛି?
ଆଲୋ ଭାଇ, ରାଜା ବଗିଚା ମେଢ଼ ଆସୁଛି। ଆରେ ମୁରବୀଙ୍କ ଗଳାରେ ଦେଇ ଗେଣ୍ଡୁମାଳ, ଟୋକାମାନେ ନାଚୁଛନ୍ତି ହି ଦଳ ବଳ। ଆରେ ମୁରବୀଙ୍କ ଗଳାରେ ଦେଇ ଗେଣ୍ଡୁମାଳ, ଟୋକାମାନେ।
ମାନେ ବହୁତ ରାତି ହେଇଗଲାଣି, ବହୁତ ଭିଡ଼ ବି ଜମି ଯାଉଛି, ସବୁ ବର୍ତ୍ତମାନ ସରିଲାଣି। ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା କାଳୀ।